ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଘଣ୍ଟା ଏକକରେ ମିଶାଣ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା ଏକ ଘଣ୍ଟା କେତେ ମିନିଟ୍। କହିଲୁ ମନୁ, ଏକ ଘଣ୍ଟା କେତେ ମିନିଟ୍?
60 ମିନିଟ୍।
ଏକ ଘଣ୍ଟା 60 ମିନିଟ୍। ଏକ ମିନିଟ୍ କେତେ ସେକେଣ୍ଡ?
60 ସେକେଣ୍ଡ।
ଏକ ମିନିଟ୍ 60 ସେକେଣ୍ଡ। ବୁଝିଲେ? ଏବେ ଆମେ ଯିବା ମିଶାଣ ଆଡ଼କୁ। ପ୍ରଥମେ ଆମେ କଣ କରିବା ନା ମିନିଟ୍ କାମ ସାରିବା, ତାପରେ ଆମେ ଘଣ୍ଟା ପାଖକୁ ଆସିବା। ତ ଆମେ ମିଶାଣ ଜାଣିଛେ, ଏକକ ଘରୁ କରୁ। କହିଲୁ, 4ରେ 0 ମିଶେଇଲେ କେତେ?
4।
4। 2ରେ 3 ମିଶେଇଲେ?
5।
ତ ଆମର ଆନ୍ସର କେତେ ଆସିଲା? 54 ମିନିଟ୍। ଏବେ କଣ ହବ? ଘଣ୍ଟାରେ ମିଶାଣ। 5ରେ 3 ମିଶେଇଲେ କେତେ?
8 ଘଣ୍ଟା।
ସହଜରେ ଆମର ଆନ୍ସର ବାହାରି ପଡିଲା 8 ଘଣ୍ଟା 54 ମିନିଟ୍। ବୁଝିଲୁ? ଏବେ ଆମେ ଆଉ ଗୋଟେ ମିଶାଣ ଦେଖିବା। ଏଥିରେ ଯେମିତି ମିନିଟ୍ ପ୍ରଥମେ ମିଶେଇଲେ, ଏଥିରେ ମଧ୍ୟ ସେମିତି ମିଶେଇବା। 3ରେ 8 ମିଶେଇଲେ କେତେ?
11।
ଏଠି 1 ରଖିବା ଆଉ 1 10 4 ଉପରକୁ ନେବା। 3 ମିଶାଣ 4 ମିଶାଣ 1 କେତେ?
8।
ତ ଆମର ମିନିଟ୍ କେତେ ଆସିଲା? 81 ମିନିଟ୍। ଏବେ ଘଣ୍ଟାରେ କରିବା। 3 ମିଶାଣ 4 ଘଣ୍ଟା କେତେ?
7 ଘଣ୍ଟା।
ଏବେ ଆମର ଦୁଇଟି ଯାକ ମିଶାଣ ହେଲା, କିନ୍ତୁ ଏକ ଘଣ୍ଟା ଆମେ କଣ ଦେଖିଲେ? 60 ମିନିଟ୍। ଏଇଟା ଆମର 60 ମିନିଟ୍ ବଡ ନା ସାନ? ବଡ। ତ ଆମେ ଏଠି କଣ କରିବା? ଏଥିରେ ମିଶାଣ 1 କରିବା, ଏଥିରେ ମାଇନସ୍ 60 କରିବା। ତ 1ରୁ 0 ଫେରିଲେ କେତେ ହେବ?
1।
1। 8ରୁ 6 ଫେରିଲେ କେତେ ହେବ?
2।
2। ତ ଆମର ମିନିଟ୍ କେତେ ଆସିଲା? 21 ମିନିଟ୍। ଏବେ ଯିବା ଘଣ୍ଟା ପାଖକୁ। ଯେହେତୁ ଆମେ 60 ମିନିଟ୍ ଏପଟେ ମାଇନସ୍ କରୁଛେ, ତ 60 ମିନିଟ୍ ଏପଟେ ପ୍ଲସ୍ କରିବା। 60 ମିନିଟ୍ ଯିଏ ଏକ ଘଣ୍ଟା, ତ ଆମେ 7 ଘଣ୍ଟାରେ 1 ମିଶେଇବା। ଏଠି ଆସିଲା 8 ଘଣ୍ଟା। ତାର ଆନ୍ସର କେତେ ବାହାରିବ? 8 ଘଣ୍ଟା 21 ମିନିଟ୍। ଆପଣ ଆମ ଦୁଇ ଭାଇ ଭଉଣୀଙ୍କୁ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ କରନ୍ତୁ।